ପହଞ୍ଚିଲୁ ଢୋଗାଁ। ଢୋଗାଁର ରାସ୍ତା କଦର୍ଯ୍ୟ, ହାମ୍ପୁସୁ ଅଛି, ହାମ୍ପୁସୁ। ଏଠି ଆପଣ ଦେଖିପାରୁଥିବେ ଶୁଆରେ ଜାତକ ଦେଖାହେଉଛି। ଏଠି ଶନିବାରକୁ ଶନିବାର ଭୋଗ ବି ହୁଏ, ଅନ୍ନ ଭୋଗ।
ସେଇଟା ବା ଭୋଗ।
ଏଟା କ'ଣ ମିଠା ଭାତ,
ଖାଲି ଇଏ ମିଠା ଭାତ, ସେଇଟା ମିଠା ଭାତ।
ମିଠା।
ରେକର୍ଡ଼ିଂ କଲୁଣି?
ହଁ।
ରେକର୍ଡ଼ିଂ କଲୁଣି କିରେ?
ଅଲରାଇଟ୍ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସୋ ଆଜି ହେଉଛି ଶନିବାର, ତ ମୁଁ ବାହାରିଛି ଶେରଗଡ଼ର ଯେଉଁ ଶନି ମନ୍ଦିର ଅଛି ସେଇଟା ଦର୍ଶନ କରିବା ପାଇଁ। ବହୁତ ଦିନ ହେଲା ଯିବି ଯିବି ହେଉଥିଲି, ବଟ୍ ସେ ସାଙ୍ଗସାଥି ହେଉନଥିଲେ, ତ ଯାଇ ହେଉନଥିଲା। ଆଜି ସୁନୀଲ ଭାଇ ସେଠି ଅଛନ୍ତି। ସୁନୀଲ ଭାଇଙ୍କର ଟିକେ ଟାଇମ୍ ହେଲା, ତାଙ୍କର ବି ଆଜି ଛୁଟି, ତ ସେଥିପାଇଁ ମୁଁ ବି ଆଜି ବାହାରି ପଡ଼ିଛି ଟିକେ ବୁଲିକି ଆସିବା। ବାକି ସେଟିଂଟା ଟିକେ ପ୍ରୋବ୍ଲେମ୍ ଅଛି ଆଜି, ବୋଧେ ଟିକେ ବେଣ୍ଡ ହେଇକି ଅଛି, ଦେଖିବା କ'ଣ ହେଉଛି। ବାସ୍ ଏବେ ଠିକ୍ ହେଲା ବୋଧେ। ତ କାଲି ଟିକେ ରାତିରେ ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ଯିବୁ କି ନାହିଁ ଯିବୁ କି ନାହିଁ ହେଉଥିଲୁ। ସେଟା ସକାଳୁ ଗାଡ଼ି ଠିକ୍ ଚାଲିଛି, ସେଥିପାଇଁ ଆମେ ବାହାରିଲୁ। କାଳସୁନ୍ଦରପୁରରେ ଟିଫିନଟା ବଜେଇ ଦେଇକି ଆମେ ବାହାରିଲୁ ଶେରଗଡ଼ ଅଭିମୁଖେ। ବହୁତ ଦିନ ତଳେ ଯାଇଥିଲି ଆମର ଶନି ମନ୍ଦିର ଦର୍ଶନ ପାଇଁ, ତାପରେ ଏବେ ବହୁତ ଦିନ ପରେ ଆଜି ବାହାରିଛି ଶନି ମନ୍ଦିର ପାଇଁ। ଏ ଯେଉଁ ଗୋପ୍ରୋ, ଶସ୍ତା ଗୋପ୍ରୋ ସେଟଅପ୍ଟା ବହୁତ ଦିନ ପରେ, ଲାଇକ୍ 1 ଇୟର୍ ପରେ ଯାଇକି ଆଜି ଆଉ ଥରେ ୟୁଜ୍ କରୁଛି। ତ ଏ ସେଟଅପ୍ଟା ମୋର ପୁରା ହଜି ଯାଇଥିଲା, କେଉଁଠି କ'ଣ ପାର୍ଟ ଥିଲା ମୁଁ ବି ଜାଣିନଥିଲି। ସକାଳୁ ଉଠିକି ଏସବୁ ଆସେମ୍ବଲି କଲାବେଳକୁ ଟାଇମ୍ ହେଇଗଲା। ପ୍ଲାନ୍ ତ ଥିଲା 7ଟା 8ଟାରେ ବାହାରିବା ପାଇଁ, କିନ୍ତୁ ଲେଟ୍ ହେଇଗଲା। ତ ଏଇଟା ହେଉଛି ମୋର ଗୋଟେ ଶସ୍ତା ଇଏ ଗୋପ୍ରୋ ସେଟଅପ୍। ୟାର ଗୋଟେ ଭିଡ଼ିଓଟେ ବି ବନେଇଛି, ସେ ଭିଡ଼ିଓର ଲିଙ୍କ୍ ଉପରକୁ ଦେଇଦେବି। ଆଉ ଯଦି ଆପଣମାନେ ଚାହାନ୍ତି କେମିତି କ'ଣ କଲି, ତ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଥରେ ଗୋଟେ ବନେଇକି ପକେଇଦେବି ଭିଡ଼ିଓ କି କେମିତି ଆପଣ ଏଟାକୁ ଟଙ୍କା 700 ଭିତରେ କେମିତି ଏଟାକୁ ରେଡ଼ି କରିପାରିବେ। ଆମେ ହେଇଗଲୁଣି ଢୋଗାଁ ପାଖାପାଖି 25ରୁ 20, 20ରୁ 25 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆଉ ରାସ୍ତା ତ ବହୁତ ହି ଚାଙ୍ଗା ଅଛି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇ ହେବ। ମଥୁରାକୁ ବହୁତ ମାନେ ବର୍ଷେ ତଳେ ଯାଇଥିଲି, ଆଉ ତାପରେ ଆଉ ଯାଇନି, ତ ସେ ରାସ୍ତାଟା ଟିକେ ଡାଉଟ୍ରେ ଅଛି। ଫିର୍ ବି ଯାଉ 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 ଜଣାପଡ଼ିବ କେଉଁଠି ଅଛି ରାସ୍ତାଟା, କେମିତି କ'ଣ ଯିବା। ପ୍ରୋବ୍ଲେମ୍ ଦେଖାଉଥିଲା, କିନ୍ତୁ ଏବେ ସକାଳୁ ଗାଡ଼ିଟା ଠିକ୍ ଠାକ୍ ଚାଙ୍ଗା ଚାଲିଛି। ମୋତେ ଲାଗୁଥିଲା କି ଟାଙ୍କି ଭିତରେ ଟିକେ ପାଣି ପଶିଯାଇଛି। ଏ ଟାଙ୍କି ସାଇଡ଼୍ରେ ଗୋଟେ କଣାଟେ ରହୁଛି, ସେ କଣାଟା ଜାମ୍ ହେଇଯାଇଛି କି କ'ଣ, ସେଇଥିରୁ ପାଣି ଗୁଡ଼ା ସବୁ ଟାଙ୍କି ଭିତରକୁ ଯାଉଛି। ଆଉ ମୋତେ ଲାଗିଲା ଟିକେ ଖଣ୍ଡେ ଅଳ୍ପ ଖଣ୍ଡେ ପାଣି ଯାଇଥିବ। ତ ମୁଁ ରାତିରେ ଜଣଙ୍କ ସାଥିରେ କଥା ହେଲି, ସେ କହିଲା କିଛି ନାହିଁ, ସକାଳୁ ରେଇସ୍ ଦେଇଦିଅ, ଅଳ୍ପ ପାଣି ଯଦି ଯାଇଥିବ ସେଇଟା ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। BS6 model ହେଇଥିବାରୁ ଲୋକାଲ୍ ଗ୍ୟାରେଜରେ ଟିକେ କାମ କରିବାକୁ ଡରି ଯାଉଛନ୍ତି। ପହଞ୍ଚିଲୁ ଢୋଗାଁ। ଢୋଗାଁର ରାସ୍ତା କଦର୍ଯ୍ୟ, ହାମ୍ପୁସୁ ଅଛି, ହାମ୍ପୁସୁ ହାମ୍ପୁସୁ। ଢୋଗାଁ ଛକ। ଆମକୁ ପାହାଡ଼ ଗୁଡ଼ା, ବନ୍ଧ ଗୁଡ଼ା ୟା ପାହାଡ଼ ଗୁଡ଼ା, ବନ୍ଧ ଗୁଡ଼ା ବୋଧେ, ସେଠୁ କୁଲାଗଡ଼ା ଆଡ଼େ ବୁଲିବାର ଅଛି। ସେ ରାସ୍ତାଟା କେଉଁଠି ଅଛି କ'ଣ ଜାଣିଦେଲେ ଆମେ ତାପରେ ଗାଁ ଗାଁ ଭିତରେ ହେଇକି ପଳେଇବୁ। ଦୁଇଟା ରୁଟ୍ ଅଛି, ସେ ଗାଁ ଭିତର ଆଡ଼େ ଆମେ ଯାଇପାରିବା, ନହେଲେ ଶେରଗଡ଼ ପଟେ ରାମଗିରି, ରାମଗିରି ବୋଧେ, ହଁ ରାମଗିରି ସେଇ ପଟେ ହେଇକି ବି ଯାଇପାରିବା। ସେ ରୁଟ୍ରେ ଗଲେ ପାଖାପାଖି ଗୋଟେ 5-6 କିଲୋମିଟର ଏକ୍ସଟ୍ରା ପଡ଼ିବ। ତ ବେଷ୍ଟ ହେବ ଆମେ ସେ ଗାଁ ଭିତରେ ପଳେଇବୁ, ଗାଁର ରୋଡ଼ ବି ଭଲ ଅଛି। ଏଠୁ କୁଆଡ଼େ ଗୋଟେ ବୁଲିବାକୁ ପଡ଼ିବ।
ଏ ସାଇଡ଼୍ରେ।
ଏ ସାଇଡ଼୍ରେ ନା? ଓକେ, ଏଇଠୁ ଆମେ ପଳେଇବା ଭିତରକୁ। ଓକେ, ଏଇଟା ହେଉଛି କୁଲାଗଡ଼ ରୁଟ୍, କେନାଳ ସାଇଡ଼୍ ସାଇଡ଼୍ରେ ହେଇକି ଯିବୁ ଆମେ।
ପାହାଡ଼ ଗୁଡ଼ା।
ବଢ଼ିଆ ବଢ଼ିଆ କେନାଳ ଅଛି। ସିଙ୍ଗଲ we ରୁଟ୍ଟା, ରାସ୍ତାରେ ଟିକେ ଟିକେ ପେଚ୍ ଅଛି। ସାମ୍ନାରେ ଯଦି ଗାଡ଼ି ଆସୁଛି ଆପଣଙ୍କୁ ଟିକେ ସାଇଡ଼୍ ହେବାକୁ ପଡ଼ିବ। ବାକି ରୋଡ଼ଟା ମସ୍ତ ଅଛି। ଦୂରକୁ ଗୋଟେ ପାହାଡ଼ ଅଛି, କାଶତଣ୍ଡି ଫୁଲ, ନଡ଼ିଆ ଗଛ ଯାହା ସବୁ ବହୁତ ହି ବଢ଼ିଆ ଦେଖାଯାଉଛି। କାଶତଣ୍ଡି ଫୁଲ ଏଗେଇନ୍। ତ ସେ ବ୍ରିଜ୍ ପଟେ ହେଇକି ଆମକୁ ଆସିବାକୁ ପଡ଼ିଲା। ଆଉ ଏପଟେ ଆପଣ ଦେଖିପାରୁଥିବେ କୁଲାଗଡ଼, ହାଡ଼ିଚିରା, ଖିରିଡ଼ା ଲେଖା ହେଇଛି, ସୁନାମୁହିଁ। ଏଇଟା ଆମେ ସୁନାମୁହିଁରେ ଅଛୁ ବର୍ତ୍ତମାନ ବୋଧେ। ତ କେନାଲରେ ଆମେ ସେପଟ ଆଡ଼େ ଆସୁଥିଲୁ, ଏଇପଟେ ହେଇକି ପଳେଇ ଆସିଲୁ ଏବେ।
ତ ଏମିତି କୁଲାଗଡ଼ ହେଇକି ଆମକୁ ଡେଇଁକି ଆଗକୁ ଯିବାକୁ ପଡ଼ିବ। ତ ରୋଡ଼ ମ୍ୟାପ୍ଟା ଆମକୁ ଗୁଗଲ୍ ମ୍ୟାପ୍ରେ ବି ଦେଖେଇଦେବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗୁଗଲ୍ରେ ବି ଆପଣମାନେ ଏଇଟା ଦେଖିପାରିବେ। ଭିଡ଼ିଓଟାକୁ ଟିକେ ବେଶୀ ଲମ୍ବା କଲେ ବି ଆପଣଙ୍କୁ ଭଲ ଲାଗିବନି। ତ ସିଧା ଯାଇକି ଶନି ମନ୍ଦିର ପାଖରେ ମୁଁ ଆପଣଙ୍କୁ ଫାଇନାଲି ବେଶୀ ବୁଲାବୁଲି କଲା ପରେ ଆମେ ଆସିକି ପହଞ୍ଚିଗଲୁ ମଥୁରା ସ୍ଥିତ ଶନି ମନ୍ଦିରରେ। ଗାଡ଼ିଟା ରଖିଦେଇକି ଆମେ ଆସିଗଲୁ ମନ୍ଦିର ଦର୍ଶନ କରିବା ଲାଗି। ଚପଲଟା କୋଉଠି ଗୋଟେ ଥୋଇକି ଯିବା। ଆଉ ଭିଡ଼ ବି ବହୁତ ଅଛି, ଆଜି ଶନିବାର ନା, ଲୋକଙ୍କ ଭିଡ଼ ବି ବହୁତ ଅଛି। ସୋ ଏଠି ଆମେ ଦୀପ ଜାଳିବା, ମନ୍ଦିର ହେଉଛି ସେଠି, ଆମେ ଏପଟେ ଯିବା ଦୀପ କିଣିକି ଆସିବା। ଶନିଙ୍କ ପାଖରେ ଦୀପ ଜାଳିବା ନିହାତି ଦରକାର, ତ ଦୀପ ଗୋଟେ କିଣିବା ପାଇଁ ଆମେ ଯିବା। ଏଠି ସବୁ ଦୀପ ମିଳୁଛି। ଏଠୁ ଟିକେଟ୍ କଲା ପରେ ଆମେ ଟିକେଟଟା ଦେବା। ଦୀପ ଦୁଇଟା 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 ଦେଇଦେ, ନେଇଯିବୁ ନା?
ହଁ, ନିଅନ୍ତୁ।
ତ ବର୍ତ୍ତମାନ ଦୀପ ଜାଳି ସାରିଲା ପରେ ଆମେ ଆସିଗଲେ ମନ୍ଦିରକୁ। ଲୋକଙ୍କ ଭିଡ଼ ଦେଖିପାରୁଥିବେ ଶନି ମନ୍ଦିରରେ। ଏଠୁ ଟିକେଟ୍ ନେଇକି ଆସିଲା ପରେ ଆମେ ଯିବା ସେଠି ଭୋଗ ଆଣି।
ସୁନୀଲ ଭାଇ ଆସୁଛନ୍ତି ବର୍ତ୍ତମାନ ଟିକଟ ନେଇ।
ସୁନୀଲ, ହଁ ସୁନୀଲ ହାଇ କହିନାହାନ୍ତି, ସୁନୀଲ ହାଇ କହିନ।
ହାଏ।
ହଁ, ଏଠି କ'ଣ ଯେ ମାଲପୁଆ ବି ମିଳୁଛି, ଗୋଟେ ପ୍ୟାକିଂ ଚାଲିଛି ମାଲପୁଆ। ଆଉ ସେଇଠି ଅନ୍ନ ଭୋଗ, ମିଠା ଭାତ। ଆଉ ଗୋଟେ ଏଇଟା ଗୋଟେ ସେଇଟା
ଦିଟା ଗୋଟେ ଏକା ବା ଭୋଗ।
ହଁ, ଏଇଟା କ'ଣ କ'ଣ ମିଠା ଭାତ,
ଖାଲି ଇଏ ମିଠା ଭାତ, ସେଟା ମିଠା ଭାତ।
ମିଠା ଭାତ। ତ ବାକି ଏଇ ମନ୍ଦିର ବାହାରେ ସେଠି ଗୋଟେ ଶିବ ମନ୍ଦିର ଅଛି, ସେଟାକୁ ଯିବା କି? ସେପଟେ ଚପଲ ପିନ୍ଧିକି ପଳା, ଚପଲ ପିନ୍ଧିକି ପଳା।
ପିନ୍ଧିକି ଯିବା।
ଗଲା। ଆଉ ଏଠି ଦହିବରା ହେଲେ ମିଳୁଛି। ଆଉ ତ ଲୋକମାନେ ଦର୍ଶନ ସାରିଲା ପରେ ଏଠି ଭଲ ଜଳଖିଆ, ଆଇସ୍କ୍ରିମ୍ ସବୁ ଖାଇପାରିବେ। ଗୋଟେ ମେଳା ଭଳିଆ ଚାଲିଛି। ଆଉ ଇଏ ହେଉଛି ସେ ଶନି ମନ୍ଦିର, ସେଠୁ ସେ ଗେଟ୍ ବାଟେ ବି ଆପଣ ଆସିପାରିବେ। ଆମେ ବାକି ଚପଲଟା ପିନ୍ଧିନଥିଲୁ ବୋଲି ଚପଲ ପିନ୍ଧିକି ଆସିଗଲୁ। ଆଉ ଏଇଠି ଶିବ ମନ୍ଦିର, ଏପଟେ ଚଣ୍ଡୀ ମନ୍ଦିର। ବର୍ତ୍ତମାନ ଆମେ ଆସିକି ଶିବ ମନ୍ଦିରରେ ପହଞ୍ଚିଲୁ। ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ମୁଁ ଆଉ ଭିତରର ସିନ୍ଟା ଦେଖାଉନି। ବାକି ମନ୍ଦିର ସାଇଡ଼ରେ ଏଇଠି ଭୋଗ ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଏଠି ଶନିବାରକୁ ଶନିବାର ଭୋଗ ବି ହୁଏ, ଅନ୍ନ ଭୋଗ, ଯେଉଁଥିରେ କି ଭାତ, ଡାଲମା ଏସବୁ କ'ଣ କ'ଣ ସବୁ ହୁଏ। ବାକି ଆମେ ତ ଭୋଗ ଖାଇଲା ସମୟ ଯାଏଁ ରହିବୁନି, ବାକି 11ଟା 12ଟା ସୁଦ୍ଧା ଏ ଭୋଗ ସବୁ ରେଡ଼ି ହେଇଯାଏ। ବର୍ତ୍ତମାନ ତ ପ୍ରିପାରେସନ୍ ଚାଲିଛି ଭୋଗର, ବଡ଼ ବଡ଼ ହଣ୍ଡାରେ ପ୍ରିପାରେସନ୍ ଚାଲିଛି। ଇଏ ପାଖାପାଖି 11ଟା 12ଟା ଭିତରେ ରେଡ଼ି ହେଇଯିବ। ଆଉ ଏଠି ସବୁ ବହୁତ ଲୋକ ଖାଆନ୍ତି, ମେଳା ଭଳିଆ ଲୋକ ପୁରା ଏଠି ଭୋଗ ଖାଇକି ଯାଆନ୍ତି।
ଆପଣ ଦେଖିପାରୁଥିବେ ଶୁଆରେ ଜାତକ ଦେଖାହେଉଛି, ଶୁଆରେ ଜାତକ ଦେଖୁଛନ୍ତି, ଯୋଉଟାକି ବହୁତ ହି ପୁରୁଣାରେ ଚାଲୁଥିଲା। ଆଜିକା ରେଟ୍ରେ ସେଇଟା କେତେ ଦୂର ଠିକ୍ ତ ମୋତେ ଜଣା ନାହିଁ। ତମକୁ କ'ଣ ଲାଗିଲା ସୁନୀଲ ଭାଇ? ସୁନୀଲ ଭାଇ ହସ ଲାଗିଲା, ଶୁଆରେ ଜାତକ ଦେଖୁଛନ୍ତି।
ଭବିଷ୍ୟତ ଦେଖା।
ଭବିଷ୍ୟବାଣୀ ହେଉଛି ଶୁଆରେ, ଶୁଆ ଆସିବ, କାର୍ଡ଼ ଗୋଟେ କାଢ଼ିବ, ସେ କାର୍ଡ଼ରେ ଯାହା ଲେଖା ହେଇଥିବ ସେଇଟା ଭବିଷ୍ୟବାଣୀରେ, ମାନେ ସେଇଟା ତମ ଲାଇଫରେ ଘଟିବ ବା ଘଟିଛି, ସେଇଟା ସାଙ୍ଗେ କହିବେ। ଆଉ ଏଇଟା ଗୋଟେ ବିଶ୍ୱାସର କଥା, ଆମେ କିଛି ବିଶ୍ୱାସ ହେଇପାରେ, କେତେ ଜଣଙ୍କ ପାଇଁ ବିଶ୍ୱାସ ହେଇପାରେ, କେତେ ଜଣଙ୍କ ପାଇଁ ଅବିଶ୍ୱାସ ହେଇପାରେ, ନାଇଁ କି?
ବିଶ୍ୱାସ ଅବିଶ୍ୱାସର କଥା ଉପରେ ଆମେ କିଛି ଟିପ୍ପଣୀ ଦେଇ।
ଆପଣମାନେ ମୋ ପଛପଟେ ଯେଉଁ ଦେଖିପାରୁଛନ୍ତି ଏଇଟା ଗୋଟେ ଚଣ୍ଡୀ ମନ୍ଦିର ବା ଦେବୀଙ୍କ ମନ୍ଦିର। ଏକ୍ଜାକ୍ଟ ନାଁଟା ତ କ'ଣ ଆମେ ଜାଣିନୁ, ବଟ୍ ଦେବୀ ମନ୍ଦିର ଗୋଟେ, ଯାହାର ଦର୍ଶନ ସରିଲା। ବାକି ଆମେ ଏବେ କ'ଣ ଟିକେ ଖାଇବା ପିଇବା କରିକି ବାହାରିବା ଘରକୁ ଯିବା ପାଇଁ। ଆଉ ଟିକେ କନଫ୍ୟୁଜନ୍ ଲାଗିବ, ମାନେ ଯିଏ ନୂଆରେ ଆସୁଛି ତାକୁ ଟିକେ ରାସ୍ତାଟା କନଫ୍ୟୁଜନ୍ ଲାଗିବ। ଆମେ ଦୁଇଥର ଲାଷ୍ଟ ଥର ଆସିଥିଲୁ ସେତେବେଳୁ ବି କନଫ୍ୟୁଜ୍ ହେଇଥିଲୁ, ଏଥର ବି ଯେଉଁ ଆସିଲୁ କନଫ୍ୟୁଜ୍ ହେଇଗଲୁ ପୁରା। କୁଆଡ଼େ କୁଆଡ଼େ ବୁଲି ବୁଲି ଆମେ ଆସିଛୁ, ମ୍ୟାପ୍ ଦେଖି ଦେଖି ଶେଷରେ ଆସିବାକୁ ପଡ଼ିଲା। ଯଦି ଆସୁଛନ୍ତି ଟିକେ ପ୍ଲାନିଂ କରି ଆସିବେ, ନହେଲେ ଗୋଟେ 8-10 କିଲୋମିଟର ଏକ୍ସଟ୍ରା ବୁଲିବାକୁ ପଡ଼ିବ। ଆଉ ଦର୍ଶନ ସରିଲା, ଆଉ ଖରା ଆଜି ଯେମିତି ହେଉଛି ଆଉ ବେଶୀ ବୁଲିବାକୁ ଇଚ୍ଛା ହେଲାନି, ବେଶୀ ସମୟ ଆଉ ଟିକେ ରହିଥାନ୍ତୁ, ଆଉ ଟିକେ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଯେଉଁ ଖରା ହେଉଛି ରହିବାକୁ ଇଚ୍ଛା ହେଉନି। ତ ଯେତେ ଶୀଘ୍ର ହେବ ଘରକୁ ଯାଇକି ଟିକେ ଶାନ୍ତିରେ ଶୋଇବା। ଏନିୱେ, ଆଜିର ଭିଡ଼ିଓଟା ଯଦି ସର୍ଟ ଆଣ୍ଡ ସିମ୍ପଲ୍ ରହିବ। ଯଦି ଭିଡ଼ିଓଟା ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମଥୁରା ଶନିଦେବ ମନ୍ଦିରକୁ ଆସିନାହାନ୍ତି ନିଶ୍ଚୟ ଆସିକି ଦର୍ଶନ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ମୋ ସାଥିରେ ଅଛନ୍ତି ସୁନୀଲ ଭାଇ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlog. Bye bye.